ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଞ୍ଜିତା ଗୁଡ୍ ଲାଇଫ୍। ବିନା ପିଆଜ ରସୁଣ ମୁଁ ଆଜି ବନାଉଛି ପୋଟଳ ଆଳୁ ମସଲା। ତ ଦେଖନ୍ତୁ, ଆଶା କରୁଛି ଆପଣଙ୍କୁ ଆଜିର ଏହି ରେସିପିଟି ପସନ୍ଦ ଆସିବ ବୋଲି। ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ତ ମୁଁ କେମିତି ବନାଏ ଦେଖିନିଅନ୍ତୁ। ପ୍ରଥମେ ଧୋଇକି କାଟିକି ରଖିଥିବା ପୋଟଳ ଆଳୁକୁ କଡ଼େଇରେ କିଛି ତେଲ ପକାଇ ଭାଜି ନେବା ଭଲସେ। ଆପଣ ଚାହିଁଲେ ଫ୍ରାଏ ମଧ୍ୟ କରିପାରିବେ ତେଲ ଅଧିକା ପକାଇକି। ତ ମୁଁ ହାଲକା ସେ ତାକୁ ଭାଜି ନେବି। ଦେଖନ୍ତୁ, ପୋଟଳ ଆଳୁ ହାଲକା ଫ୍ରାଏ ହେବା ସମୟରେ ମୁଁ ମସଲା ରେଡ଼ି କରି ନେଉଛି। ଦେଖନ୍ତୁ, 1 ଇଞ୍ଚ ଅଦରକ ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି, ଗୋଟେ ଟମାଟୋ ନେଇଛି, କିଛି ଜିରା ମଧ୍ୟ ନେଇ ତାକୁ ଭଲସେ ପେଷ୍ଟ କରି। ଦେଖନ୍ତୁ, ମୋର ପୋଟଳ ଆଳୁ ହାଲକା ସେ ଫ୍ରାଏ ହେଇଯାଇଛି। ତ ଏବେ ତାକୁ ମୁଁ କାଢ଼ି ନେଇଛି। ସେମ୍ ତେଲରେ ମୁଁ କିଛି ଜିରା ଫୁଟେଇ ନେଇଛି। ବର୍ତ୍ତମାନ ବାଟି ରଖିଥିବା ପେଷ୍ଟକୁ ଏବେ ଆଡ଼୍ କରିନେଉଛି। ବହୁତ ହି ଇଜି ପ୍ରୋସେସ୍, ବହୁତ ହି କମ୍ ସମୟରେ ବହୁତ କମ୍ ତେଲରେ ଏହି ପୋଟଳ ମସଲାଟି ରେଡ଼ି ହୋଇଯାଇଥାଏ। ତ ଦେଖନ୍ତୁ, ମୁଁ ଏବେ ପେଷ୍ଟ ଭଲସେ ଟିକେ ହାଲକା ସେ ମିଶାଇ ନେଇଛି। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଇଛି, କିଛି ହଳଦୀ ଗୁଣ୍ଡ ମଧ୍ୟ ଆଡ଼୍ କରିନେଇଛି। ଦେଖନ୍ତୁ, ଅଧ ଛୋଟ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିନେଇଛି। କାଶ୍ମୀର ଲଙ୍କା ଗୁଣ୍ଡ ଦେଲେ କଲର୍ ଟିକେ ଭଲ ଆସେ। ଦେଖନ୍ତୁ, ମୋର ମସଲାଟି କଷି ହେଇ ଆସିଛି। ତ ଦେଖନ୍ତୁ, ମୁଁ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା କସ୍ତୁରୀ ମେଥି ପତ୍ର ଆଡ଼୍ କରିନେବା। ଦେଖନ୍ତୁ, କିଛି କସ୍ତୁରୀ ମେଥି ମୁଁ ଆଡ଼୍ କରିନେଉଛି, କିଛି ଧନିଆ ଗୁଣ୍ଡ ଅଳ୍ପ ଆଡ଼୍ କରିନେବା, କିଛି ଜିରା ଗୁଣ୍ଡ ମଧ୍ୟ ଆଡ଼୍ କରିନେଇଛି। ଦେଖନ୍ତୁ, ଆକୁ ଭଲସେ ମିକ୍ସ କରିନେବା। ତ ଆକୁ ଅଳ୍ପ ସମୟ କଷିବା। ଆପଣ ଏଇ ଷ୍ଟେଜ୍ରେ କିଛି ପାଣି ମଧ୍ୟ, ଗରମ ପାଣି ଦେଇ ତାକୁ ଟିକେ ଭଲସେ କଷି ନେବେ। ତ ମୋତେ ଟିକେ ବେଶୀ ଦରକାର ହେଉନି ପାଣି, ଭଲସେ କଷି ହେଇଯାଇଛି ମସଲାଟି। ଦେଖନ୍ତୁ, ତ ମସଲାଟି ମୋର ଏବେ କଷି ହେଇ ଆସିଛି। ଏଇ ଷ୍ଟେଜ୍ରେ ପୋଟଳ ଆଳୁକୁ ଆଡ଼୍ କରିନେଇ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଭଲସେ ଏମିତି ହାଲକା ସେ ମିକ୍ସ କରିନେବା। ବର୍ତ୍ତମାନ ଏଥିରେ କିଛି ଗରମ ମସଲା ମୁଁ ଆଡ଼୍ କରିନେଇଛି। ଦେଖନ୍ତୁ, ଗରମ ମସଲା ଦେଇ ତାକୁ ଭଲସେ ମିକ୍ସ କରିନେଉଛି। ଏଥିରେ ମଧ୍ୟ ମୁଁ ଅଳ୍ପ ପାଣି ଆଡ଼୍ କରିବି। ଦେଖନ୍ତୁ, ମୁଁ ଏଥିରେ ପାଣି ଅଳ୍ପ ଆଡ଼୍ କରିନେଉଛି। ଯେହେତୁ ପୋଟଳ ଟିକେ ସିଝିବାକୁ ଅଳ୍ପ ସମୟ ନିଏ, ତ ଅଳ୍ପ ପାଣି ଦେଇଛି। ଦେଖନ୍ତୁ, ମୋର ପୋଟଳ ଆଳୁ ମସଲା ଫୁଲି କୁକ୍ ହେଇସାରିଲାଣି। ତ ତାକୁ ମୁଁ ଭଲସେ ମିକ୍ସ କରିନେଉଛି। ବର୍ତ୍ତମାନ ଗ୍ୟାସ୍କୁ କରିନେବି ଅଫ୍। ତ କିଛି ଆପଣ ଏଇ ଷ୍ଟେଜ୍ରେ ଧନିଆ ପତ୍ର ଆଡ଼୍ କରିନେବେ, ତ ବହୁତ ହି ବଢ଼ିଆ ଲାଗିବ। ମୋ ପାଖରେ ଧନିଆ ପତ୍ର ନଥିଲା। ଏମିତି ଥରେ ବନାନ୍ତୁ, ବହୁତ ହି ଇଜି ପ୍ରୋସେସ୍। ଆଶା କରୁଛି ଆପଣଙ୍କୁ ଆଜିର ଏଇ ପୋଟଳ ଆଳୁ ମସଲା ବିନା ପିଆଜ ରସୁଣ ଦିଆ ତ ଭଲ ଲାଗିଥିବ। ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ରହୁଛି, ନମସ୍କାର।